ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର ଚତୁର୍ଥ ଏବଂ ପଞ୍ଚମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଋଷିଭିର୍ବହୁଧା ଗୀତଂ ଛନ୍ଦୋଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁମଦ୍ଭିର୍ବିନିଶ୍ଚିତୈଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଏହି କ୍ଷେତ୍ର ଓ କ୍ଷେତ୍ରଜ୍ଞର ତତ୍ତ୍ୱ ଋଷିମାନଙ୍କ ଦ୍ୱାରା ବହୁ ପ୍ରକାର କୁହାଯାଇଛି ଏବଂ ବିବିଧ ବେଦମନ୍ତ୍ରମାନଙ୍କ ଦ୍ୱାରା ମଧ୍ୟ ବିଭାଗପୂର୍ବକ କୁହାଯାଇଛି ତଥା ଭଲ ଭାବରେ ନିଶ୍ଚୟ କରାଯାଇଥିବା ଯୁକ୍ତିଯୁକ୍ତ ବ୍ରହ୍ମସୂତ୍ରର ପଦମାନଙ୍କ ଦ୍ୱାରା ମଧ୍ୟ କୁହାଯାଇଛି। ପ୍ରଶ୍ନ: ଋଷିମାନଙ୍କ ଦ୍ୱାରା ବହୁ ପ୍ରକାର କୁହାଯାଇଛି, ଏହାର ଅଭିପ୍ରାୟ କ'ଣ? ଉତ୍ତର: ଏହାର ଅଭିପ୍ରାୟ ଏହି ଯେ ମନ୍ତ୍ରଦ୍ରଷ୍ଟା ତଥା ଶାସ୍ତ୍ର ଓ ବିଭିନ୍ନ ସ୍ମୃତିର ରଚୟିତା ଋଷିଗଣ ନିଜ ନିଜ ଗ୍ରନ୍ଥରେ ତଥା ବିଭିନ୍ନ ପୁରାଣ ଇତିହାସରେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସ୍ୱରୂପ ଓ ତତ୍ସମ୍ପର୍କୀୟ ସମସ୍ତ ବିଷୟ ନାନା ପ୍ରକାର ବର୍ଣ୍ଣନା ଦେଇ ବିସ୍ତୃତ ଭାବରେ ବୁଝାଇ ଦେଇଛନ୍ତି। ସେସବୁର ସାର କଥା ଭଗବାନ ବହୁ ସଂକ୍ଷେପରେ କହିଦେଇଛନ୍ତି। ପ୍ରଶ୍ନ: ବିବିଧୈଃ ବିଶେଷଣ ସହିତ ଛନ୍ଦୋଭିଃ ପଦଟି କାହାର ବାଚକ? ଏମାନଙ୍କ ଦ୍ୱାରା ସେହି ତତ୍ତ୍ୱ ପୃଥକ୍ ରୂପେ କୁହାଯାଇଛି ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ବିବିଧୈଃ ବିଶେଷଣ ସହିତ ଛନ୍ଦୋଭିଃ ପଦଟି ହେଉଛି ଋକ୍, ଯଜୁଃ, ସାମ ଓ ଅଥର୍ବ ଏହି ଚାରି ବେଦର ସଂହିତା ଓ ବ୍ରାହ୍ମଣ ଉଭୟ ଭାଗର ବାଚକ। ସକଳ ଉପନିଷଦ ଓ ବିଭିନ୍ନ ଶାଖା ମଧ୍ୟ ଏହାର ଅନ୍ତର୍ଗତ ବୋଲି ବୁଝିବାକୁ ପଡ଼ିବ। ଏମାନଙ୍କ ଦ୍ୱାରା ସେହି ତତ୍ତ୍ୱ ପୃଥକ୍ ଭାବରେ କୁହାଯାଇଛି ବୋଲି କହିବାର ଅଭିପ୍ରାୟ ଏହି ଯେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟରେ ଭଗବାନ ଏଠାରେ ଯାହା ସଂକ୍ଷେପରେ ପ୍ରକାଶ କରିଛନ୍ତି, ତାହା ଉକ୍ତ ଶାସ୍ତ୍ରମାନଙ୍କରେ ବିସ୍ତୃତ ଭାବରେ ଓ ବିଭାଗପୂର୍ବକ ସ୍ଥାନେ ସ୍ଥାନେ ଅନେକ ପ୍ରକାର ବର୍ଣ୍ଣନା କରାଯାଇଛି। ପ୍ରଶ୍ନ: ବିନିଶ୍ଚିତୈଃ ଓ ହେତୁମଦ୍ଭିଃ ଦୁଇ ବିଶେଷଣ ସହିତ ବ୍ରହ୍ମସୂତ୍ରପଦୈଃ ପଦଟି କେଉଁ ପଦମାନଙ୍କୁ ବୁଝାଉଛି ଏବଂ ଏପରି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯାହା ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ଓ ସକଳ ଦୃଷ୍ଟିରୁ ଅସନ୍ଦିଗ୍ଧ, ତାହାକୁ ବିନିଶ୍ଚିତ ବୋଲାଯାଏ। ପୁଣି ଯାହା ଯୁକ୍ତିଯୁକ୍ତ, ଅର୍ଥାତ୍ ଯେଉଁଥିରେ ବିଭିନ୍ନ ଯୁକ୍ତି ଦ୍ୱାରା ସିଦ୍ଧାନ୍ତ ନିର୍ଣ୍ଣୟ କରାଯାଇଥାଏ, ତାହାକୁ ହେତୁମତ୍ ବୋଲାଯାଏ। ତେଣୁ ଏଠାରେ ଉକ୍ତ ଦୁଇ ବିଶେଷଣ ସହିତ ବ୍ରହ୍ମସୂତ୍ର ପଦୈଃ ପଦଟି ବେଦାନ୍ତ ଦର୍ଶନରେ ଯେଉଁ ଅଥାତୋ ବ୍ରହ୍ମଜିଜ୍ଞାସା ଆଦି ସୂତ୍ରରୂପ ପଦ ରହିଛି, ସେହି ସବୁର ବାଚକ ବୋଲି ମନେହୁଏ। କାରଣ ସେଥିରେ ଉପଯୁକ୍ତ ଲକ୍ଷଣମାନ ସେହି ପଦମାନଙ୍କ ସହିତ ଠିକ୍ ଠିକ୍ ମିଳିଯାଉଛି। ଏହି ପଦ ବ୍ୟବହାରର ଅଭିପ୍ରାୟ ଏହି ଯେ ଶ୍ରୁତି ସ୍ମୃତି ଆଦିରେ ବର୍ଣ୍ଣିତ ଯେଉଁ କ୍ଷେତ୍ର କ୍ଷେତ୍ରଜ୍ଞ ତତ୍ତ୍ୱକୁ ବ୍ରହ୍ମସୂତ୍ରର ପଦମାନଙ୍କ ଦ୍ୱାରା ଯୁକ୍ତିପୂର୍ବକ ବୁଝାଇ ଦିଆଯାଇଛି, ତାହାର ସାରକଥା ମଧ୍ୟ ଭଗବାନ ଏଠାରେ ସଂକ୍ଷେପରେ କହୁଛନ୍ତି। ଏପରି ଭାବରେ ଋଷି, ବେଦ ଓ ବ୍ରହ୍ମସୂତ୍ରର ପ୍ରମାଣ ଦେଇସାରି ଭଗବାନ ବର୍ତ୍ତମାନ ତୃତୀୟ ଶ୍ଲୋକରେ ଯତ୍ ପଦ ଦ୍ୱାରା କୁହାଯାଇଥିବା କ୍ଷେତ୍ରର ତଥା ଯଦ୍ ବିକାରୀ ପଦ ଦ୍ୱାରା କୁହାଯାଇଥିବା ତାହାର ବିକାରମାନଙ୍କର ବର୍ଣ୍ଣନା ପରବର୍ତ୍ତୀ ଶ୍ଲୋକ ଦୁଇଟିରେ କରୁଛନ୍ତି। ମନ୍ତ୍ର: ମହାଭୂତାନ୍ୟହଙ୍କାରୋ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶୈକଞ୍ଚ ପଞ୍ଚଚେନ୍ଦ୍ରିୟ ଗୋଚରାଃ। ଅର୍ଥାତ୍ ପଞ୍ଚମହାଭୂତ, ଅହଙ୍କାର, ବୁଦ୍ଧି ଓ ମୂଳ ପ୍ରକୃତି ତଥା 10 ଇନ୍ଦ୍ରିୟ, ଏକ ମନ ଓ ଇନ୍ଦ୍ରିୟମାନଙ୍କର ବିଷୟ ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ପ୍ରଶ୍ନ: ପଞ୍ଚତନ୍ମାତ୍ର ଅର୍ଥାତ୍ ସୂକ୍ଷ୍ମ ପଞ୍ଚମହାଭୂତ ହେଉଛି। ପ୍ରଶ୍ନ: ମହାଭୂତାନି କାହାକୁ କହନ୍ତି? ଉତ୍ତର: ପଞ୍ଚତନ୍ମାତ୍ର ଅର୍ଥାତ୍ ସୂକ୍ଷ୍ମ ପଞ୍ଚମହାଭୂତ ହେଉଛି ସ୍ଥୂଳ ଭୂତମାନଙ୍କର ତଥା ଶବ୍ଦାଦି ବିଷୟମାନଙ୍କର କାରଣ। ସପ୍ତମ ଅଧ୍ୟାୟରେ ଯେଉଁମାନଙ୍କୁ ଭୂମିଃ, ଆପଃ, ଅନଳଃ, ବାୟୁଃ, ଖମ୍ ନାମରେ ବର୍ଣ୍ଣନା କରାଯାଇଛି, ସେହି ପାଞ୍ଚଟିକୁ ଏଠାରେ ମହାଭୂତାନି ବୋଲି କୁହାଯାଇଛି। ପ୍ରଶ୍ନ: ଅହଙ୍କାର ପଦଟି କାହାର ବାଚକ? ଉତ୍ତର: ଅହଙ୍କାର ହେଉଛି ସମଷ୍ଟି ଅନ୍ତଃକରଣର ଗୋଟିଏ ରୂପ।
ଅହଙ୍କାର ହିଁ ପଞ୍ଚତନ୍ମାତ୍ରର, ମନର ତଥା ସମସ୍ତ ଇନ୍ଦ୍ରିୟର କାରଣ ଏବଂ ଏହା ହେଉଛି ମହତ୍ତତ୍ତ୍ୱର କାର୍ଯ୍ୟ। ଏହାକୁ ଅହମ୍ଭାବ ବୋଲି ମଧ୍ୟ ବୋଲାଯାଏ। ପ୍ରଶ୍ନ, ଏଠାରେ ବୁଦ୍ଧି ପଦଟି କାହାର ବାଚକ? ଉତ୍ତର, ଯାହାକୁ ମହତ୍ତତ୍ତ୍ୱ ଅର୍ଥାତ୍ ମହାନ ଏବଂ ସମଷ୍ଟି ବୁଦ୍ଧି ବୋଲାଯାଏ, ଯାହା ସମଷ୍ଟି ଅନ୍ତଃକରଣର ଏକ ଭେଦ ବା ରୂପ ଏବଂ ନିଶ୍ଚୟ ହିଁ ଯାହାର ସ୍ୱରୂପ, ବୁଦ୍ଧି ପଦଟି ହେଉଛି ତାହାର ବାଚକ। ପ୍ରଶ୍ନ, ଅବ୍ୟକ୍ତମ ପଦଟି କାହାର ବାଚକ? ଉତ୍ତର, ଯାହା ମହତତ୍ତ୍ୱ ଆଦି ସକଳ ପଦାର୍ଥର କାରଣ ରୂପା ମୂଳ ପ୍ରକୃତି, ସାଂଖ୍ୟଶାସ୍ତ୍ରରେ ଯାହାକୁ ପ୍ରଧାନ ବୋଲାଯାଏ, 14 ଅଧ୍ୟାୟରେ ଭଗବାନ ଯାହାକୁ ମହତ୍ ବ୍ରହ୍ମ ବୋଲି କହିଛନ୍ତି ଏବଂ ଏହି ଅଧ୍ୟାୟର 19 ଶ୍ଲୋକରେ ଯାହାକୁ ପ୍ରକୃତି ନାମ ଦିଆଯାଇଛି, ଅବ୍ୟକ୍ତମ ପଦଟି ହେଉଛି ତାହାରି ବାଚକ। ପ୍ରଶ୍ନ, ଦଶ ଇନ୍ଦ୍ରିୟ କ'ଣ? ଦଶ ଇନ୍ଦ୍ରିୟ କ'ଣ କ'ଣ? ଉତ୍ତର, ବାକ୍ ଅର୍ଥାତ୍ ମୁଖ, ପାଣି ଅର୍ଥାତ୍ ହସ୍ତ, ପାଦ, ଉପସ୍ଥ ଅର୍ଥାତ୍ ଜନନେନ୍ଦ୍ରିୟ ଓ ପାୟୁ ଅର୍ଥାତ୍ ମଳଦ୍ୱାର, ଏହି ପାଞ୍ଚଟିକୁ କର୍ମେନ୍ଦ୍ରିୟ ଏବଂ କର୍ଣ୍ଣ, ଚକ୍ଷୁ, ଚର୍ମ, ଜିହ୍ୱା ଓ ଘ୍ରାଣ ଅର୍ଥାତ୍ ନାସା, ଏହି ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ଏସବୁ ମିଶି ଦଶ ଇନ୍ଦ୍ରିୟ। ଅହଙ୍କାର ହେଉଛି ଏସବୁର କାରଣ। ପ୍ରଶ୍ନ, ଏକମ ପଦଟି କାହାର ବାଚକ? ଉତ୍ତର, ସମଷ୍ଟି ଅନ୍ତଃକରଣର ଯେଉଁ ମନନକାରୀ ଶକ୍ତିବିଶେଷ ରହିଛି, ସଂକଳ୍ପ ବିକଳ୍ପ ହେଉଛି ଯାହାର ସ୍ୱରୂପ, ଏକମ ପଦଟି ହେଉଛି ସେହି ମନର ବାଚକ। ଏହା ମଧ୍ୟ ଅହଙ୍କାରର କାର୍ଯ୍ୟ। ପ୍ରଶ୍ନ, ପଞ୍ଚ ଇନ୍ଦ୍ରିୟ ଗୋଚରାହାର ଅର୍ଥ କ'ଣ? ଉତ୍ତର, ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, ଏହି ପାଞ୍ଚଟି ହେଉଛି ପଞ୍ଚ ଜ୍ଞାନେନ୍ଦ୍ରିୟର ସ୍ଥୂଳ ବିଷୟ। ଏମାନଙ୍କୁ ପଞ୍ଚ ଇନ୍ଦ୍ରିୟ ଗୋଚରାହା ବୋଲାଯାଏ। ଜୟ।